Hello friends, good morning. ତ ଆପଣମାନେ ଦେଖିପାରୁଥିବେ, ମୁଇଁ ଆପଣମାନଙ୍କର ଲାଗି ମସରୁମ୍ର ରେସିପି ନେଇକରି ଆସିଛେ, ଯେନ୍ଟାକି ହେଉଛି ଛତି। ତ ଆଜକା ମୁଇଁ ଯେନ୍ ମସରୁମ୍ଟା ବନେଇଛେ, ସେଟା ବହୁତ ଇଜି ଉପାୟରେ ବନେଇଛେ ଆଉ ବହୁତ ସିମ୍ପଲ୍ ୱେରେ ବନେଇଛେ। ତ ଆଶା କରୁଛେ ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗ୍ବା। ତ ଏଇ ରେସିପିଟା ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ। ମୁଇଁ 100% ସିଓର କି ଆପଣମାନଙ୍କୁ ବି ଏଇ ରେସିପିଟା ବହୁତ ହି ଭଲ ଲାଗ୍ବା। ତ ଚାଲୁନ୍ ଆମେ ଷ୍ଟାର୍ଟ କର୍ମା। ତ ମୁଇଁ ଏନେ 700 ଗ୍ରାମ ପୁଆଲ ଛତି ନେଇଛେ, ଯେନ୍ଟାକି କଢ଼ବାଲା। ଆପଣମାନେ ଚାହିଁଲେ ଫୁଟିଥିବାର ବି ଛତି ନେଇପାରିବେ ଆଉ କେନ୍ସି ବି ଛତି ନେଇପାରିବେ। ତାପରେ ଇନେ ମୁଇଁ ଗୋଟେ କଢ଼େଇରେ 3ରୁ 4 କପ୍ ପାଣି ନେଇଛେ। ତାପରେ ଇନେ ହଳଦୀ ଗୋଟେ ଚାମଚ ପକେଇ ଦଉଛେ। ତାପରେ ମୁଇଁ ଏନେ ଛତିକେ ଭଲସେ ବାଛି ଦଉଛେ ଆଉ ତାହାକେ ହଳଦୀର ପାଣିରେ ପକଉଛେ। ହଳଦୀଟା ଆମର ଆଣ୍ଟିସେପ୍ଟିକ୍, ଯେହେତୁ ଯାହା ଜୀବାଣୁ କୀଟାଣୁ ଥିବେ, ପୋକ ପୋକା ଥିବେ, ସବୁ ସେଥିରେ ମରିଯିବେ। ତ ହଳଦୀ ପାଣିରେ ପକାଇବାଟା ଭଲ ଏ। ତ ଆପଣମାନେ ଚାହିଁଲେ ପ୍ଲେନ୍ ପାଣିରେ ବି ପକାଇ ପାରିବେ, କିନ୍ତୁ ମୁଇଁ ହଳଦୀ ପାଣିରେ ପକାଇସି। ତ ଦେଖିପାରୁଥିବେ, ମୁଁ ଭଲସେ ତାହାକେ ଛଡ଼େଇ ଦଉଛେ, ବାଛି ଦଉଛେ। ତାପରେ ଏବେ ମୁଇଁ ହଳଦୀ ପାଣିଟା ପକେଇ କରି ଭଲ ପାଣିରେ ଟିକେ ମିଶେଇ କରି ତାହାକେ ଭଲସେ ଆଉ ଥରେ ଧୋଇ ଦଉଛେ। ତ ଦେଖିପାରୁଥିବେ, ମୁଇଁ କେନ୍ତା ହାତେ ତାହାକେ ଭଲସେ ମସାଜ କରିକି ଧୋଇ ଦଉଛେ। ତାପରେ ମୁଇଁ ଛତିକେ ଭଲସେ ତାର ପାଣି ଯେନ୍ତା ବାହାରିଯିବା ହେନ୍ତା ଚିପି କରି ତାହାକେ ଗୋଟେ ଭଲ ଜାଗାରେ ଗୋଟେ ପ୍ଲେଟ୍ରେ ରଖୁଛେ। ଦେଖିପାରୁଥିବେ, ମୁଁ କେତେ ଭଲସେ ଚିପୁଛେ, ଯେନ୍ତାକି ତାର ପାଣି ସବୁ ବାହାରିଯିବା। ତ ମୁଇଁ ଇନ ସବୁ ଛତିକେ ଭଲସେ ଚିପି କରି ଯେନ୍ତା ତାର ଭଲସେ ସବୁ ପାଣି ବାହାରିଯିବା, ହେନ୍ତା କରି କରି ଗୋଟେ ପ୍ଲେଟ୍ରେ ମୁଇଁ ରଖିଦେଲି। ତ ଆପଣମାନେ ଦେଖିପାରୁଥିବେ ଇନେ। ତ ଚାଲୁନ୍ ଯିମା ଆମେ ନେକ୍ସଟ ଷ୍ଟେପ୍କେ। ତ ଫାର୍ଷ୍ଟ ମୁଇଁ କଢ଼େଇରେ ଛତିକେ ଫ୍ରାଏ କରିବି, ସେଥିର୍ଲାଗି ମୁଇଁ ଇନେ 2 ଚାମଚ ତେଲ ନେଲି। ତାପରେ ଇନେ ତେଲଟା ଗରମ ହେଲା ପରେ ମୁଇଁ ଯେନ୍ ରଖିଥିବା ଛତିକେ ପକାଇଲି। ତ ଛତିକେ ଇନେ ଆମେ ଯେନ୍ତା ତାର ପାଏନ୍ ଅଂଶଟା ବାହାରିଯିବା, ସେତେବେଲେ ତକ୍ ଫ୍ରାଏ କର୍ମା। ଆଉ ଆପଣମାନେ ଦେଖିବେ ମୁଇଁ କେନ୍ ୱେରେ ତାହାକେ ଫ୍ରାଏ କରୁଛେଁ, କାହିଁକି ଫ୍ରାଏ କରବାଟା ବହୁତ ଇମ୍ପୋର୍ଟାଣ୍ଟ ଏ। ତ ଦେଖିପାରୁଥିବେ, ଇନେ ଛତି ସବୁ ଟିକେ କମି ଆସିଲାନ। ତାପରେ ଇନେ ଦେଖୁନ୍, ଛତିରେ କେତେ ପାଏନ୍ ବାହାରୁଛେ। ତ ଆପଣମାନେ ଏନ୍ତା ପାଏନ୍ ବାହାରିଲା ପରେ ଇ ପାଏନ୍ଟାକେ ଗୋଟେ ଜାଗାରେ କାଢ଼ି ନେବେ, କାହିଁକି ଇ ପାଏନ୍ଟା ଆମେ ପରେ ଛତିଟା ରାନ୍ଧିଲା ବେଲେ ୟୁଜ୍ କର୍ମା। ତ ପାଏନ୍ଟା ଯଦି ରହିଥିବା, ତାହେଲେ ବି ଛତିଟା ବହୁତ ଛୋଟ ଛୋଟ ହେଇଯିବା। ତ ପାଏନ୍ଟା ବାହାର କରିଦେଲେ ଛତିଟା ଭଲସେ ଫ୍ରାଏ ବି ହେଇପାରବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଗୋଟେ ଜାଗାରେ ତାହାକେ କାଢ଼ି ନଉଛେ ତାର ପାଏନ୍ଟା, ଏଇଟା ଆମେ ପରେ ୟୁଜ୍ କର୍ମା। ତ ଦେଖୁନ୍, ଇନେ ମୁଇଁ ପାଏନ୍ଟା କାଢ଼ି ନେଇଛେ ଗୋଟେ ଜାଗାରେ। ତାପରେ ଦେଖୁନ୍, ଇନେ ଛତିଟା ଟିକେ ପାଏନ୍ କାଢ଼ିଦେଲା ପରେ ଟିକେ ଭଲସେ ଫ୍ରାଏ ହେଇପାରୁଛେ। ତ ଏଇଟା ଟିକେ ଟିକେ ଫ୍ରାଏ ହେଇ ଆସିଲାନ। ଦେଖିପାରୁଥିବେ, ପୁରା ଡ୍ରାଏ ହେଇକରି ଟିକେ ଭଲସେ ଫ୍ରାଏ ହେଇଯାଉଛେ। ତ ଆପଣମାନେ ବି ଏନ୍ତା ପାଏନ୍ ହିଁ କାଢ଼ି ନେବେ। ତ ଦେଖୁନ୍, ଏଇଟା ଆଉ ଟିକେ ଜଷ୍ଟ ଫ୍ରାଏ ହେବାର ଅଛି। ତ ଏବେ ଆପଣମାନେ ଦେଖିପାରୁଥିବେ, ଆମର ଛତିଟା ପୁରା ଭଲସେ ଫ୍ରାଏ ହେଇଯାଇଛି। ଇତାନୁ ଏତକା ଆଉ ଫ୍ରାଏ ନି କରୁ। ଏବେ ତାହାକେ ଆମେ ଗୋଟେ ଜାଗାରେ ଏଇନା କାଢ଼ି ନଉଛେ। ତ ସବୁ ଛତିକେ ଗୋଟେ ପ୍ଲେଟ୍ରେ ମୁଇଁ ଏଇନା କାଢ଼ି ନଉଛେ। ତାପରେ ମୁଇଁ ଏଇନା ସେମ୍ କଢ଼େଇରେ ଗୋଟେ ଚାମଚ ତେଲ ନଉଛେ ଆଉ ଏଇନା ମୁଇଁ ଆଲୁକେ ଛୋଟ ଛୋଟ କରି କାଟି ନେଇଛେ, ତାହାକେ ମୁଇଁ ଫ୍ରାଏ କରିବି। ଆପଣମାନେ ଚାହିଁଲେ ଆଲୁକେ ସ୍କିପ୍ କରିପାରିବେ, କିନ୍ତୁ ଆଲୁ ମିଶାଇଲେ ମୋତେ ଭଲ ଲାଗ୍ସି, ଏଥିଲାଗି ମୁଇଁ ଆଲୁ ମିଶେଇଛେ। ଦେଖୁନ୍, ମୁଇଁ ଏନ୍ତା ଛୋଟ ଛୋଟ କାଟି ନେଇଛେ। ତ ଆଲୁକେ ଆମେ ଟିକେ ଜଷ୍ଟ ଫ୍ରାଏ ହେବାର ତକ୍ 2 ମିନିଟ୍ ତକ୍ ଫ୍ରାଏ କର୍ମା। ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ଫ୍ରାଏ କରିବେ। ତ ମୁଇଁ ଏଇନା ଗୋଟେ ମିନିଟ୍ ଲାଗି ଢାପି ଦଉଛେ ତାହାକେ, ଯେନ୍ତାକି ଆଲୁଟା ଠିକ୍ସେ ଫ୍ରାଏ ହେଇପାରବା। ତ ଦେଖୁନ୍, ଇନେ ଆଲୁଟା ଭଲସେ ଫ୍ରାଏ ହେଇଗଲାନ। ତ ମୁଇଁ ଏଇନା ଦେଖେଇ ଦଉଛେ ଆପଣମାନଙ୍କୁ। ଦେଖୁନ୍, ଆଲୁଟା କେନ୍ତା ଭଲସେ ସିଝି ଯାଇଛେ। ତ ଏବେ ମୁଇଁ ତାହାକେ ଗୋଟେ ଜାଗାରେ କାଢ଼ି ନଉଛେ। ତ ଚାଲୁନ୍ ଆମେ ଯିମା ଏବେ ନେକ୍ସଟ ଷ୍ଟେପ୍କେ। ତାପରେ ମୁଇଁ ଏଇନା କଢ଼େଇକେ ଭଲସେ ଧୋଇଦେଲି। ତାପରେ ମୁଇଁ ଏଇନା 2ରୁ 3 ଚାମଚ ତେଲ ନଉଛେ। ତେଲକେ ଟିକେ ଗରମ ହେବାର୍ ଲାଗି ଏନେ ମୁଇଁ ଛାଡ଼ିଦେବି। ତେଲ ଗରମ ହେଲା ପରେ ମୁଇଁ ଏଥିରେ ପକାଇବି ହାଫ୍ ଚାମଚ ଜିରା। ତାପରେ ପକାଇବି ଗୋଟେ ଡାଲଚିନି, ତେଜପତ୍ର ପକାଇବି। ତାପରେ ମୁଇଁ ଏଇନା ପକାଇବି କାଟିକରି ରଖିଥିବାର ପିଆଜ। ପିଆଜକେ ବି ମୁଇଁ ଏଇନା ଛୋଟ ଛୋଟ କାଟି ଦେଇଛେ। ତ ପିଆଜକେ ଏଇନା ଆପଣମାନେ ବ୍ରାଉନ୍ କଲର୍ ହେବାର ଯାଏ ଫ୍ରାଏ କରିବେ ମିଡ଼ିୟମ୍ ଫ୍ଲେମ୍ରେ। ତ ପିଆଜଟା ଏଇନା ଫ୍ରାଏ ହେବାର ଭିତରେ ଚାଲୁନ୍ ଆମେ ମସଲା ରେଡ଼ି କରିଦେମା। ତ ଏଇନା ମସଲା ଲାଗି ମୁଇଁ ଏଇନା ନେଇଛେ 25-26ଟା ଲେସୁନ୍, 1 ଇଞ୍ଚରୁ 2 ଇଞ୍ଚ ଅଦା ଆଉ ଗୋଟେ ଶୁଖା ମିର୍ଚା। ତ ତାହାକେ ମୁଇଁ ସବୁ ଗୋଟେ ଗ୍ରାଇଣ୍ଡରରେ ରଖିକି ତାହାକେ ତାର ଗୋଟେ ପେଷ୍ଟ ବନେଇ ନଉଛେ। ଦେଖିପାରୁଥିବେ, ମୁଁ ଏନ୍ତା ତାର ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇ ନେଇଛେ। ତ ଚାଲୁନ୍ ଆମେ ଏବେ ଦେଖମା ପିଆଜଟା ଫ୍ରାଏ ହେଲାନ କି ନାହିଁ। ତ ଆପଣମାନେ ଦେଖିପାରୁଥିବେ, ମସଲା ରେଡ଼ି କରବାର ଭିତରେ ପିଆଜଟା ଫ୍ରାଏ ହେଇଗଲାନ।
ତ ଏବେ ମୁଁ ଏଥିରେ ପକାଇବି ହାଫ୍ ଚାମଚ ମିର୍ଚା ଗୁଣ୍ଡ, ହାଫ୍ ଚାମଚ ମୁଁ ଏଇନା ପକାଇବି ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ପକାଇବି ନୁନ୍। ଏସବୁକେ ମୁଁ ଭଲସେ ମିକ୍ସ କରିଦେବି ଆଉ ଟିକେ ଫ୍ରାଏ ହେବାର୍ ଲାଗି ଛାଡ଼ିଦେବି, ଯେନ୍ତା ପିଆଜ ସାଙ୍ଗେ ଭଲସେ ମିଶିଯିବ। ତ ଗୋଟେ ମିନିଟ୍ ପରେ ମୁଁ ଏବେ ପକାଇବି ଗ୍ରାଇଣ୍ଡିଙ୍ଗ କରି କରି ରଖିଥିବାର ମସଲା ପେଷ୍ଟକେ। ତ ଏଇଟାକେ ମସଲାକେ ଆମେ 3ରୁ 4 ମିନିଟ୍ ତକ୍ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କର୍ମା, ଯେନ୍ତାକି ତାର କଞ୍ଚା ଅଂଶଟା ପଲାବା। ତ ମସଲାକେ ଆପଣମାନେ ଏଇନେ ମିଡ଼ିୟମ୍ରୁ ଲୋ ଫ୍ଲେମ୍ରେ ଫ୍ରାଏ କରିବେ, ଆଉ ଯଦି ହାଇରେ ଦେବେ ତାହେଲେ ପୋଡ଼ିଯିବା। ତ ମଝିରେ ମଝିରେ ଏନ୍ତା ଘାଣ୍ଟୁଥିବେ। 3ରୁ 4 ମିନିଟ୍ ମାନେ ଏନ୍ତା ନିଜେ 4 ମିନିଟ୍ ପରେ ହିଁ ଦେଖିବେ। ତ ମଝିରେ ମଝିରେ ଏନ୍ତା ସବୁ ଘାଣ୍ଟି କରି ଚେକ୍ କରୁଥିବେ। ତ 2ରୁ 3 ମିନିଟ୍ ପରେ ମୁଇଁ ଏବେ ପକାଇଲି ନା ଗୋଟେ ମିଡ଼ିୟମ୍ ସାଇଜ୍ର କାଟିକରି ରଖିଥିବା ଟମାଟୋ। ଟମାଟୋକେ ଏଇନା ମୁଇଁ ଭଲସେ ମିକ୍ସ କରିଦେଉଛେ ଆଉ ଟିକେ ଟମାଟୋକେ ଏଇନା ମେଲ୍ଟ ହେବାର୍ ଲାଗି ଗୋଟେ ମିନିଟ୍ ତକ୍ ଛାଡ଼ିଦେବି, ଯେନ୍ତା ଟମାଟୋଟା ଭଲସେ ମେଲ୍ଟ ହେଇଯିବ। ତ ମୁଇଁ ଏବେ ଗୋଟେ ପିଞ୍ଚ ନୁନ୍ ପକାଉଛେ, କାହିଁକି ଟମାଟୋଟା ଜଲ୍ଦି ମେଲ୍ଟ ହେଇଯିବା ନୁନ୍ ଟିକେ ପକାଇଲେ। ତ ଆପଣମାନେ ନୁନ୍ ବେଶୀ ନି ପକାଇବେ, ଜଷ୍ଟ ଟମାଟୋ ମେଲ୍ଟ ହେବାର୍ ଲାଗି ମୁଇଁ ଏଇନା ଟିକେ ନୁନ୍ ପକାଇଲି। ତ ଟମାଟୋକେ ଏଇନେ ଆମେ ଗୋଟେ ମିନିଟ୍ରୁ 2 ମିନିଟ୍ ତକ୍ ମେଲ୍ଟ ହେବାର୍ ଲାଗି ଛାଡ଼ିଦେମା। ତ ଦେଖୁନ୍, ଏଇନେ ଟମାଟୋଟା ମେଲ୍ଟ ହେଇ ଆସିଲାନ। ତ ଏବେ ମୁଇଁ ଏଥିରେ ସବୁ ଶୁଖା ମସଲା ପକାଇବି। ତ ମୁଇଁ ଇନେ ଏବେ ହାଫ୍ ଚାମଚ ଜିରା ପାଉଡ଼ର ପକାଉଛେ, ଆପଣମାନେ ଚାହିଁଲେ ଫୁଲ୍ ଚାମଚ ବି ପକାଇ ପାରିବେ। ତାପରେ ମୁଇଁ ଇନେ ପକାଇଲି ଗୋଟେ ଚାମଚ ଧନିଆ ପାଉଡ଼ର। ଦେଖିପାରୁଥିବେ, ମୁଁ ଧନିଆ ପାଉଡ଼ର ପକାଇଲି। ତାପରେ ମୁଁ ଏଇନା ଗୋଟେ ଚାମଚରୁ କମ୍ ଗରମ ମସଲା ପକାଉଛେ। ତ ଏଇସବୁ ମସଲାକେ ମୁଇଁ ଭଲସେ ମିକ୍ସ କରିଦେଉଛେ ଆଉ ତାହାକେ ଟିକେ ଫ୍ରାଏ ହେବାର୍ ଲାଗି 1ରୁ 2 ମିନିଟ୍ ଲାଗି ଛାଡ଼ିଦେବି। ତ ଗୋଟେ ମିନିଟ୍ ପରେ ଆପଣମାନେ ଦେଖୁନ୍, ଶୁଖା ମସଲା ସବୁ ଭଲସେ ମିକ୍ସ ହେଇଗଲାନ। ତ ଆମେ ଇ ମସଲାକେ ଆଉ 3ରୁ 4 ମିନିଟ୍ ତକ୍ ଫ୍ରାଏ କର୍ମା। ତ ଆପଣମାନେ ମଝିରେ ମଝିରେ ତାହାକେ ଏନ୍ତା ଘାଣ୍ଟୁଥିବେ 3ରୁ 4 ମିନିଟ୍ ତକ୍ ମିଡ଼ିୟମ୍ ଫ୍ଲେମ୍ରେ। ତ ଏବେ ଦେଖୁନ୍, ମସଲାଟା ଭଲସେ ଫ୍ରାଏ ହେଇଗଲାନ 3ରୁ 4 ମିନିଟ୍ ପରେ। ଏବେ ମୁଇଁ ଏଥିରେ ଯେନ୍ ଆଲୁକେ ଫ୍ରାଏ କରି କରି ରଖିଥିବାର ତାକେ ପକାଉଛେ। ତ ଆଲୁକେ ଏଇନା ଭଲସେ ମୁଇଁ ମିକ୍ସ କରିଦେଉଛେ। ତ ଆଲୁକେ ଆମେ ଏଇନା 1ରୁ 2 ମିନିଟ୍ ଲାଗି ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କର୍ମା। ଆପଣମାନେ ଚାହିଁଲେ ଏଇନେ ଟିକେ ପାନି ବି ମିଶାଇ ପାରିବେ, ଯଦି ପୋଡ଼ିଯିବାର ଚାନ୍ସେସ୍ ଆପଣମାନଙ୍କୁ ଲାଗ୍ବା। ତ ଆମେ ନି ଢାପି କରି ଏନ୍ତା ଖୋଲାରେ ଆଲୁକେ 1ରୁ 2 ମିନିଟ୍ ଲାଗି ଫ୍ରାଏ କର୍ମା। ତ 1ରୁ 2 ମିନିଟ୍ ପରେ ଦେଖୁନ୍, ଆଲୁ ମସଲା ସାଙ୍ଗେ ଭଲସେ ମିଶିଗଲାନ। ତାପରେ ଏବେ ମୁଇଁ ଇନେ ଛତିକେ ଯେନ୍ ଫ୍ରାଏ କରି କରି ରଖିଥିଲି, ତାହାକେ ମୁଇଁ ଇନେ ପକାଉଛେ। ତ ଛତିକେ ମୁଇଁ ଇନେ ମିକ୍ସ କରିଦଉଛେ ଆଲୁ ମସଲା ସାଙ୍ଗେ, ଯେନ୍ତା ଭଲସେ ସେ ମିକ୍ସ ହେଇଯିବା। ତ ଦେଖୁନ୍, କେତେ ବଢ଼ିଆ ସେ ତାର ସାଙ୍ଗେ ମିକ୍ସ ହେଇଗଲାନ ଛତିଟା। ତ ଏଇନେ ଛତିକେ ଆମେ ଭଲସେ ମିକ୍ସ କରି କରି ତାହାକେ ଟିକେ ଫ୍ରାଏ କର୍ମା। ଦେଖୁନ୍, ତ ମୁଇଁ ଏଇନେ ଛତିକେ 2ରୁ 3 ମିନିଟ୍ ଲାଗି ଢାପି କରି ଫ୍ରାଏ କରିବି। ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ଫ୍ରାଏ କରିବେ। ତ 2ରୁ 3 ମିନିଟ୍ ପରେ ଆମେ ଏବେ ଢକ୍କନ କାଢ଼ିକି ଦେଖମା ଛତିଟା କେତେ କାଣା ହେଇଛେ। ତ ଛତିଟା ଦେଖୁନ୍, ମସଲା ସାଙ୍ଗେ ଭଲସେ ଫ୍ରାଏ ହେଇଯାଇଛେ। ଏବେ ଆମେ ଯେନ୍ ଛତିର ପାଣିଟା ଯେନ୍ କାଢ଼ି କରି ରଖିଥିଲା ଗୋଟେ ଜାଗାରେ, ସେ ପାଣିକେ ଆମେ ଏଇନେ ପକାମା। ତ ଦେଖୁନ୍, ଛତିର ପାଣିଟା ମୁଇଁ ଏଇନେ ପକାଉଛେ। ଆପଣମାନେ ଏଇନେ ନର୍ମାଲ୍ ପାଣି ବି ଆଡ଼୍ କରିପାରିବେ, କିନ୍ତୁ ଛତିର ପାଣିଟା ପକାଇଲେ ବହୁତ ହି ଟେଷ୍ଟି ଲାଗ୍ସି। ତ ମୁଇଁ ଏବେ ତାହାକେ ଭଲସେ ମିକ୍ସ କରିଦଉଛେ। ସବୁ ଛତିକେ ପାଣି ସାଙ୍ଗେ ଭଲସେ ତାହାକେ ଯେନ୍ତା ଫ୍ରାଏ ହେବା ଠିକ୍ସେ, ସେନ୍ତା ମୁଇଁ ମିକ୍ସ କରିଦଉଛେ। ତ ଦେଖୁନ୍, ଇନେ ମୁଇଁ ତାହାକେ ଭଲସେ ଘାଣ୍ଟି ଦଉଛେ। କେତେ ବଢ଼ିଆ କଲର୍ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତ ଏଇନେ ଛତିକେ ମୁଇଁ 3ରୁ 4 ମିନିଟ୍ ଲାଗି ଖୋଲା କରିକି ହିଁ ତାକେ ଫ୍ରାଏ କରିବି। ଢାପି ଦେଲେ କାଁ ହେଲା ଯେ ଛତିଟା ଆଉ ଟିକେ ମେଲ୍ଟ ହେଇଯିବା। ତ ଏଇନେ 3ରୁ 4 ମିନିଟ୍ ହେଇଗଲାନ। ତ ଛତିରେ ପାଣି ମିଶାଇ ସାରିଲା ପରେ ଆପଣମାନେ ବି ଢାପେନି, ତାହାକେ ଏନ୍ତା ଖୋଲାରେ ହିଁ ଫ୍ରାଏ କରିବେ। ତ ଦେଖୁନ୍, ଆପଣମାନଙ୍କୁ ଯେତ୍କି ପାଣି ଦରକାର, ଯେତ୍କି ଗ୍ରେଭି ଦରକାର, ଆପଣମାନେ ସେତ୍କି ରଖିପାରିବେ। ମୋତେ ଟିକେ ବେଶୀ ଗ୍ରେଭି ଦରକାର ନି, ଟିକେ ଡ୍ରାଏ ଡ୍ରାଏ ଦରକାର ଥିଲା, ସେଥିଲାଗି ମୁଁ ଏନ୍ତା ହିଁ ରଖିଛେ।
ଆପଣମାନଙ୍କୁ ଯଦି ବେଶୀ ପାଏନ୍ ଦରକାର ଥିବା, ଆପଣମାନେ ଆଉ ଟିକେ ପାଏନ୍ ଆଡ଼୍ କରିପାରିବେ। ତ ଦେଖୁନ୍, ଏନେ ଛତିଟା ହେଇଗଲା, ମୁଁ ଏବେ ତାହାକେ କାଢ଼ିନେବି। ତ ଆପଣମାନଙ୍କୁ ଏଇ ରେସିପିଟା କେନ୍ତା ଲାଗଲା, ମୋତେ କମେଣ୍ଟ ବକ୍ସରେ ଲେଖୁନ୍। ଭଲ ଲାଗିଥିବା ଯଦି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ।